ଆଜି ହେଉଛି ଏଇ ଯେଉଁ ଅହୋରାତ୍ର ଧାରଣା ଆପଣ ଦେଖୁଛନ୍ତି ଓଷ୍ଟାର ଆହ୍ୱାନରେ, ଇଏ ହେଉଛି 14ତମ ଦିବସ। ଏଇ 14ତମ ଦିବସରେ ଆପଣମାନେ ଜାଣିଛନ୍ତି, ଯେଉଁ ଶିକ୍ଷକ ଏଠି ଅଛନ୍ତି, ଆମେ ଜିଲ୍ଲାବାରୀ ଧାରଣା ଆଜିଠାରୁ ଡିକ୍ଲେୟାର କରିଛୁ ଏବଂ ଛଅଟି ଜିଲ୍ଲାକୁ ନେଇ ଏ ଧାରଣା କାର୍ଯ୍ୟକ୍ରମ ଚାଲିବ। 13 ଦିନ ପରେ ଗତକାଲି ମାଟ୍ରିକ ପରୀକ୍ଷା ଯେହେତୁ 20 ତାରିଖରେ ଥିଲା, ସରକାରଙ୍କ ସହିତ ଗୋଟେ ଆଲୋଚନା ଗତକାଲି ହୋଇଛି ଏବଂ ଏକ ସକାରାତ୍ମକ ଆଲୋଚନା ହେଇଛି ମାନନୀୟ ଗଣଶିକ୍ଷା ସଚିବ ମହୋଦୟଙ୍କ ତତ୍ତ୍ୱାବଧାନରେ ଏବଂ ଆମର ଯିଏ ବିଧାୟକ ଅଛନ୍ତି, ସଂଗଠନ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସଙ୍କର ତତ୍ତ୍ୱାବଧାନରେ ଯେଉଁ ଆଲୋଚନା ହେଇଛି, ସେ ଆଲୋଚନା ଏକ ସକାରାତ୍ମକ ଆଲୋଚନା ହେଇଛି। ସେଥିପାଇଁ ଆମେ ମାଟ୍ରିକ ପରୀକ୍ଷାରେ ସମ୍ପୂର୍ଣ୍ଣ ସହଯୋଗ କରିବୁ ବୋଲି ଗତକାଲିଠାରୁ ଘୋଷଣା କରିଛୁ ଏବଂ ପରୀକ୍ଷା ମଧ୍ୟ ଆଜି ସବୁ ଜାଗାରେ ସୁରୁଖୁରୁରେ ଚାଲିଛି। ଏ ହେଉଛି ଆପଣ ଜାଣିଥିବେ, ପିଲାମାନେ 5,51,611 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ ସେଇଥିରେ କିପରି ଭାବରେ ପିଲାମାନଙ୍କ ଚାପମୁକ୍ତ ହେବେ, ଶାନ୍ତିଶୃଙ୍ଖଳାରେ ପରୀକ୍ଷା ହେବ, ଏହି ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ସମସ୍ତ କଥାକୁ ବିଚାର କରି ଗତକାଲିର ଆଲୋଚନା ସକାରାତ୍ମକ ପରେ ଆମେ ମଧ୍ୟ ଗଣମାଧ୍ୟମକୁ ଜଣାଇଥିଲୁ ଯେ ସୁନ୍ଦର ଭାବରେ ପରୀକ୍ଷା ଚାଲୁ, ଶିକ୍ଷକମାନେ ସହଯୋଗ କରନ୍ତୁ। ଇଏ ହେଉଛି ଓଷ୍ଟାର ନିଷ୍ପତ୍ତି। ଏବଂ ବିଜ୍ଞପ୍ତି ପ୍ରକାଶ ନ ପାଇଲା ପର୍ଯ୍ୟନ୍ତ କୋଡ଼ ଅଫ୍ କଣ୍ଡକ୍ଟ ଆଉ କିଛି ଦିନ ପରେ ହେବ ଏବଂ ସରକାରଙ୍କ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବା କଥା, ଯେଉଁ ଯେଉଁ କଥା ଉପରେ ଆମର ଗତକାଲି ଆଲୋଚନା ହେଇଥିଲା, ନୂଆ ସ୍କୁଲକୁ ଅନୁଦାନ ପ୍ରଦାନ କରିବା କଥା ଏବଂ ସପ୍ତମ ବେତନ ଯେଉଁମାନେ ପାଇନାହାନ୍ତି ସେମାନଙ୍କୁ ସପ୍ତମ ବେତନ ପ୍ରଦାନ କରିବା କଥା, ତତ୍ସହିତ ଯେଉଁମାନେ 30 ବର୍ଷ ପରେ ଅବସର ନେଉଛନ୍ତି, ପେନ୍ସନ୍ ସେମାନେ ପାଉନାହାନ୍ତି, ସେମାନଙ୍କୁ ପେନ୍ସନ୍ ଚାକିରି ସହିତ ଦେବା କଥା ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକ ସରକାରୀକରଣ ହେଇନି ସରକାରୀ, ସେଗୁଡ଼ିକ କିପରି ସରକାରୀକରଣ କରାଯିବ, 110 ବାଳିକା ବିଦ୍ୟାଳୟ ପୂର୍ଣ୍ଣ ଅନୁଦାନ ପାଇବେ ଏବଂ ଗ୍ରେଡ୍ ପେରେ ଯେଉଁ ଅସଙ୍ଗତି ଅଛି ସେ ଅସଙ୍ଗତିର ଦୂରୀକରଣ ସମ୍ପର୍କରେ ଏବଂ 48 ବର୍ଷରେ ଯେଉଁ ପଦାର୍ପଣ କରୁଥିବା ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କର ତାଙ୍କୁ କିପରି ଟିଜି ମାନ୍ୟତା ଦିଆଯିବ ଏବଂ ସୁପ୍ରିମକୋର୍ଟ ହାଇକୋର୍ଟର ରାୟକୁ କାର୍ଯ୍ୟକାରୀ କରାଯିବ, ଏ ସମସ୍ତ କଥା ଏବଂ କଣ୍ଟ୍ରାକ୍ଚୁଆଲ ଭାଇମାନଙ୍କର 4 ଓ 13 ଭିତରେ ନିଯୁକ୍ତ ଶିକ୍ଷକମାନଙ୍କୁ ତାଙ୍କୁ ବରିଷ୍ଠ ପ୍ରଦାନ କରିବା, ଏ ସମସ୍ତ ସମ୍ପର୍କରେ ବିଶିଷ୍ଟ ଭାବରେ ଆଲୋଚନା ହେଇଛି ଏବଂ ଏଥିରେ ସରକାର ସକାରାତ୍ମକ ଆଲୋଚନା କରିଛନ୍ତି। ଏଇ କଥା ପରେ ଆମେ ଏକ ପ୍ରତୀକାତ୍ମକ ଧାରଣା କାର୍ଯ୍ୟକ୍ରମ ନେଇଛୁ, ଜିଲ୍ଲା ବାରି ନେଇଛୁ। ତେଣୁ ଆଜି 6ଟି ଜିଲ୍ଲା ଅଛି, 2 ଦିନ ପାଇଁ ଏ ଜିଲ୍ଲା ବାରି କାର୍ଯ୍ୟକ୍ରମ ଚାଲିବ 20, 21।
ଆପଣ କହୁଛନ୍ତି ଆଲୋଚନା ସକାରାତ୍ମକ ହେଇଛି, ତାହେଲେ ପୁଣି ଆପଣମାନେ କାହିଁ ବର୍ତ୍ତମାନ ଧାରଣା?
ଏଇ କଥା ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେହେତୁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଆମେ ପରୀକ୍ଷାରେ ସହଯୋଗ କଲୁ ଏବଂ ପ୍ରତୀକାତ୍ମକ ଧାରଣା ଏଇଥିପାଇଁ କରୁଛୁ ଯେ ଯେହେତୁ ବିଜ୍ଞପ୍ତି ନ ପାଇଲା ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ। ଯେହେତୁ
ଶିକ୍ଷକ ଦରକାର ଗୋଟେ ପରୀକ୍ଷା ସେଣ୍ଟରକୁ, ସେଥିରୁ କମ୍ ଅଧାରୁ କାମ କରୁଛନ୍ତି।
ସମସ୍ତ ଯେଉଁମାନଙ୍କର ପରୀକ୍ଷା ଡ୍ୟୁଟି ଅଛି, ଯେଉଁମାନେ ପରୀକ୍ଷା କାର୍ଯ୍ୟକ୍ରମରେ ନିୟୋଜିତ ହୋଇଛନ୍ତି, ସମସ୍ତେ ପରୀକ୍ଷା ଡ୍ୟୁଟିରେ ଅଛନ୍ତି। ବାକି ଯେଉଁମାନେ ପରୀକ୍ଷା ଡ୍ୟୁଟି ଯାଏ ଯେଉଁମାନଙ୍କର ନାହିଁ, ଯେଉଁମାନଙ୍କର ଡ୍ୟୁଟି ପଡ଼ିନାହିଁ, ସେମାନେ ଧାରଣା କାର୍ଯ୍ୟକ୍ରମ ଯୋଗ ଦେବେ ଏବଂ ଛଅଟି ଜିଲ୍ଲାକୁ ନେଇ ଆମେ ଧାରଣା କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଏଇ କଥା ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି।
ଆପଣଙ୍କ ହିସାବରେ ସକାରାତ୍ମକ ଆଲୋଚନା ହେଲା, ସରକାର କହିଲେ ଠିକ୍ ଅଛି। ବର୍ତ୍ତମାନ ଆପଣ 50% ସହଯୋଗ ଆପଣ ସରକାରକୁ ବି କଲେ, ପିଲାଙ୍କ ଛାତ୍ରଛାତ୍ରୀଙ୍କ ପାଇଁ ସହଯୋଗ କଲେ, ବଟ୍ କ'ଣ ଆଶା ଅଛି ଯଦି ଆପଣ ପରୀକ୍ଷା ସରିଲା ପରେ ଆପଣଙ୍କୁ ସରକାର କଥା ଦାବି ରଖିବ, ମାନିବ ବୋଲି?
ନିଶ୍ଚିତ ଭାବରେ, ଯେହେତୁ ସରକାରଙ୍କର ନିର୍ବାଚନ ଆଖି ଆଗରେ ଏବଂ ନିର୍ବାଚନ ପରିପ୍ରେକ୍ଷୀରେ ସରକାର ବିଭିନ୍ନ କଥା ଘୋଷଣା କରୁଛନ୍ତି, ବାରମ୍ବାର ପ୍ରତିଶ୍ରୁତି ଦେଇଛନ୍ତି, ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏକ ସକାରାତ୍ମକ ଆଲୋଚନା ଯେହେତୁ ହେଇଛି ମାନନୀୟ ଗଣଶିକ୍ଷା ସଚିବ ମହୋଦୟଙ୍କ ସହିତ, ତେଣୁ ଆମେ ଆଶା ଭରସା ରଖିଛୁ ଏବଂ ସରକାର ମଧ୍ୟ ଏକ ସହୃଦୟତା ସହିତ ବିଚାର କରୁଛନ୍ତି, ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ପ୍ରଦାନ କରିବା ପାଇଁ, ଯେଉଁମାନେ ପେନ୍ସନ୍ ପାଉନାହାନ୍ତି ପେନ୍ସନ୍ ପ୍ରଦାନ କରିବା ପାଇଁ ଏବଂ ଯେଉଁମାନଙ୍କର ସପ୍ତମ ବେତନ ହେଇନି ତାଙ୍କୁ ସପ୍ତମ ବେତନ ଦିଆଯାଉ। ଏ ସମସ୍ତ କଥା ଯାହା ଯାହା ଦାବି ଆମେ ରଖିଥିଲୁ, ସେ ଦାବି ଉପରେ ଏକ ସକାରାତ୍ମକ ଆଲୋଚନା ହେଇଥିବାରୁ ଆମେ ଏ ଆନ୍ଦୋଳନକୁ ଏକ ପ୍ରତୀକାତ୍ମକ ଆନ୍ଦୋଳନରେ ପରିଣତ କରିଛୁ ଜିଲ୍ଲାବାରୀ।